ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଆଉ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫଦାରୀ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁ ହେଉଛି ଶୂନ୍ୟଚନ୍ଦ୍ର ଦାସ। ଇଏ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ହିଁ ବିହାରୀ ସାର୍ପ ସୁଟର ରହିଥିଲେ ଏବଂ ବିହାରୀ ସାର୍ପ ସୁଟର ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାର। ଇଏ ଶୂନ୍ୟଚନ୍ଦ୍ର ଦାସଙ୍କର ଯୋଉ ଘର ରହିଥିଲା ଅଳକାପୁରୀ ଅଞ୍ଚଳରେ, ସେଇ ଘରେ ହିଁ ବିହାରୀ ସାର୍ପ ସୁଟର ଆଶ୍ରୟ ନେଇଥିଲେ। ସାର୍ପ ସୁଟରଙ୍କୁ ଜାଣିଥିବା ବା ଅପରାଧୀଙ୍କ ସମ୍ପର୍କରେ ଆଗରୁ ଯେତେବେଳେ ତାଙ୍କ ଘରେ ରହିଥିଲେ ସେ ସମ୍ପର୍କରେ ଜାଣିଥିବା ଏବଂ ଘରେ ତାଙ୍କୁ ଆଶ୍ରୟ ଦେଇଥିବା କାରଣରୁ ପୁଲିସ ଶେଷରେ ଘର ମାଲିକ ଶୂନ୍ୟଚନ୍ଦ୍ର ଦାସଙ୍କୁ ଗିରଫ କରିଛି। ଗିରଫଦାରୀ ସଂଖ୍ୟା 14ରେ ପହଞ୍ଚିଛି। ଏବେ ବି କୁରୁପତି ଭୂୟାଁ ଏବଂ ଉମା ବିଷୋଇ ଫେରାର ଅଛନ୍ତି। ପୋଲିସ ଗୋଟିଏ ଟିମ୍ କରିଛି ଏବଂ ଟିମ୍ ଏବେ ବି କୁରୁପତି ଭୂୟାଁ ଏବଂ ଉମା ବିଷୋଇଙ୍କୁ ଧରିବା ପାଇଁ ଲାଗି ପଡ଼ିଛି। ଯେଉଁ 13 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ସେମାନଙ୍କର ନାଁ ମୁଁ କହିଦେଉଛି: ଚିଣ୍ଟୁ ପ୍ରଧାନ, ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଯୋଗେନ୍ଦ୍ର ରାଉତ, ମଳୟ ବିଷୋଇ, ମଦନ ଦଳେଇ, ଶିବଶଙ୍କର ଦାସ, ରାଜେନ୍ଦ୍ର ସାହୁ, କାଳୁଚରଣ ଭୂୟାଁ, ବିକ୍ରମ ପଣ୍ଡା। ପ୍ରଥମେ ଏହି 12 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ବନ୍ଧୁ, ଯିଏକି ଜୟପୁରର ଫାର୍ମ ହାଉସରେ କୁରୁପତି ଭୂୟାଁ ଏବଂ ଉମା ବିଷୋଇଙ୍କୁ ରଖିଥିଲେ ଲୁଚେଇ କରି 3-4 ଦିନ ପର୍ଯ୍ୟନ୍ତ, ତାଙ୍କୁ ପୋଲିସ ଉଠେଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ସୁନୀଲ ହୋତାଙ୍କୁ ମଧ୍ୟ ଗିରଫ କରିଥିଲା। ଗିରଫଦାରୀର ସଂଖ୍ୟା ସେତେବେଳେ 13ରେ ପହଞ୍ଚିଥିଲା। ତାପରେ ଖବର ଆସିଲା ଆଉ ଜଣେ ଆତ୍ମସମର୍ପଣ କରିଥିଲେ। ପୋଲିସ ପଚରାଉଚରା କରିସାରିବା ପରେ ତାଙ୍କୁ ଛାଡ଼ି ଦେଇଥିଲା ଏବଂ ଏବେ ଇଏ ଯିଏ ଘର ମାଲିକ ରହିଛନ୍ତି ଶୂନ୍ୟଚନ୍ଦ୍ର ଦାସ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀର ସଂଖ୍ୟା 14ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏଥିରେ ମୁଖ୍ୟ ଆସାମୀ, କୁରୁପତି ଭୂୟାଁ ସାର୍ପ ସୁଟର ଥିଲା ବନ୍ତପଲ୍ଲୀ ଅଞ୍ଚଳର, ଯିଏ ଗୁଳି ଚଲେଇଥିଲା, ସିଏ ଏବେ ବି ଫେରାର ଅଛି। ଉମା ବିଷୋଇ, ଯିଏ ଇଏ ପୁରା ପ୍ଲାନ୍କୁ ସଂଗଠିତ କରିଥିଲା, ପ୍ଲାନ୍ ବିରେ ଯେଉଁ ଦୁଇ ଜଣ ସାମିଲ ଥିଲେ, ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ, ଇଏ ଦୁଇ ଜଣଙ୍କୁ ଉମା ବିଷୋଇ ହିଁ ଯୋଗାଡ଼ କରିଥିଲା। ଉମା ବିଷୋଇ ପାଖରେ ପଇସା ଥିଲା, ଦେଶୀ ବନ୍ଧୁକ ଉମା ବିଷୋଇ ଯୋଗାଡ଼ କରିଥିବା ମଧ୍ୟ ଯାହା ସୂତ୍ରରୁ ଖବର ରହୁଛି। ଏବେ ବି ଉମା ବିଷୋଇ ଏବଂ କୁରୁପତି ଭୂୟାଁ ଫେରାର ଅଛନ୍ତି। ଏ ଦୁଇ ଜଣଙ୍କର ଶେଷ ଲୋକେସନ ଯାହା ଜଣାପଡ଼ିଥିଲା, ଏମାନେ ବିକ୍ରମ ପଣ୍ଡାଙ୍କର ବନ୍ଧୁ ସୁନୀଲ ହୋତା, ଯିଏ ଜୟପୁରର ବ୍ୟବସାୟୀ, ତାଙ୍କ ଫାର୍ମ ହାଉସରେ ଥିଲେ। ସେଠୁ ଏକ ବିନା ନମ୍ବର ଥିବା ଗାଡ଼ିରେ ଏମାନେ ରାୟପୁରକୁ ଯାଇଥିବା ସୂଚନା ଯାହା ରହିଛି। ପୁଲିସ ଏବେ ବି ଏମାନଙ୍କ ପଛରେ ପଡ଼ିଛି। ଏବଂ ଆପଣ ଯେତେବେଳେ ଶୂନ୍ୟଚନ୍ଦ୍ର ଦାସଙ୍କ କଥା କହୁଛନ୍ତି, ତାହେଲେ ଆପଣ ପ୍ଲାନ୍ ଏ କୁ ଆସିବା ପାଇଁ ପଡ଼ିବ, କାରଣ ଅକ୍ଟୋବର 6 ରାତି 10ଟା ବାଜି 1 ମିନିଟ୍ ର ଇଏ ଯେଉଁ ସମୟ ଥିଲା, ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଯେତେବେଳେ ହତ୍ୟା କରାଗଲା, ୟା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ ଗୋଟିଏ ପ୍ଲାନ୍ କରାଯାଇଥିଲା। ଦୁଇଟି ପ୍ଲାନ୍ ବିଷୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ପ୍ଲାନ୍ ଏ ଏବଂ ପ୍ଲାନ୍ ବି। ପ୍ଲାନ୍ ଏ ଯେତେବେଳେ ତିଆରି କରାଯାଇଥିଲା, ସେହି ସମୟରେ ହିଁ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ବିହାରୀ ସାର୍ପସୁଟର ରହିଥିଲେ। ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଏମାନେ ଷଡ଼ଯନ୍ତ୍ର କଲେ। ମଦନ ଦଳେଇ, ମଳୟ ବିଷୋଇ ଏଥିରେ ସାମିଲ ହେଲେ। ବିପିନ ସ୍ୱାଇଁଙ୍କୁ ଯୋଗାଯୋଗ କଲେ। ବିପିନ ସ୍ୱାଇଁ ଦୁଇ ଜଣ ସାର୍ପସୁଟରଙ୍କୁ ଯୋଗାଯୋଗ କଲେ, ବିହାରର ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାର। ଏବଂ ଉମା ବିଷୋଇ ଯୋଗେନ୍ଦ୍ର ରାଉତ, ମଳୟ ବିଷୋଇଙ୍କର ସାହାଯ୍ୟ ନେଲେ ଏବଂ ଇଏ ଦୁଇ ବିହାରୀ ସାର୍ପସୁଟରଙ୍କୁ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ନେଇ, ଭଡ଼ା ଘରେ ନେଇ ରଖେଇଥିଲେ। ଏବଂ ଯେହେତୁ ମଳୟ ବିଷୋଇ କର୍ପୋରେଟର ଥିଲେ, ସେ ଯେତେବେଳେ କହୁଛନ୍ତି ଶୂନ୍ୟଚନ୍ଦ୍ର ଦାସ ତାଙ୍କୁ ରଖିଥିଲେ, ପ୍ରଥମେ ଖବରକାଗଜରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ଘର ମାଲିକଙ୍କୁ ଯେତେବେଳେ ପଚରା ଯାଇଥିଲା, ଘର ମାଲିକ କହିଲେ, ଯେହେତୁ ସେ ପ୍ରଥମେ ପଚାରିଥିଲେ ବିହାରୀ ସାର୍ପସୁଟରଙ୍କୁ ସେମାନେ ବ୍ରହ୍ମପୁର କାହିଁକି ଆସିଛନ୍ତି, ସେମାନେ ମେଡିକାଲ କାମରେ ଆସିଥିବା କଥା କହିଲେ। ଏବଂ ଯେତେବେଳେ ମଳୟ ବିଷୋଇ କର୍ପୋରେଟର ଆଣି ତାଙ୍କୁ ରଖେଇଛନ୍ତି, ସେତେବେଳେ ଶୂନ୍ୟଚନ୍ଦ୍ର ଦାସ ତାଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ, ଭଡ଼ା ରହିବା ପାଇଁ ଏ ବିହାରୀ ସାର୍ପସୁଟରଙ୍କୁ ନିଜ ଘର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ ଯେତେବେଳେ ରେକି କରିଥିଲେ, ବିପିନ, ସୀମାଞ୍ଚଳ, ଉମା, ଯୋଗେନ୍ଦ୍ର, ମଳୟ, ବିହାରୀ ସାର୍ପସୁଟର ମିଶି ଯେତେବେଳେ ପ୍ଲାନ୍ ତିଆରି କରିଥିଲେ ମାରିବା ପାଇଁ, ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ପ୍ଲାନ୍ ତିଆରି ହେଇଥିଲା। କିନ୍ତୁ ବିହାର ସାର୍ପସୁଟରଙ୍କର ପାରିବାରିକ ସମସ୍ୟା ପାଇଁ ସେମାନେ ଆଉ ଏ ପ୍ଲାନ୍କୁ ଆଗକୁ ନେଇନଥିଲେ ଏବଂ ସେମାନେ ବିହାର ଫେରି ଯାଇଥିଲେ। ସେମାନଙ୍କୁ ମଧ୍ୟ ଦେଶୀ ବନ୍ଧୁକ ଯୋଗେଇ ଦିଆଯାଇଥିବା କଥା ଯାହା ଖବର ସାମ୍ନାକୁ ଆସିଥିଲା, ଖବରକାଗଜ ଏବଂ ଗଣମାଧ୍ୟମ ମଧ୍ୟ ଏକଥା ରଖୁଥିଲା ଯେ ଇଏ ଦୁଇ ସାର୍ପସୁଟର, ବିହାରୀ ସାର୍ପସୁଟରଙ୍କୁ ମଧ୍ୟ ଦେଶୀ ବନ୍ଧୁକ ଯୋଗାଇ ଦିଆଯାଇଥିଲା। ଯେତେବେଳେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆ ସ୍ଥାନୀୟ ସାର୍ପସୁଟରଙ୍କୁ ଯୋଗାଡ଼ କରାଗଲା ଏବଂ ଉମା ବିଷୋଇ ଏମାନଙ୍କୁ ସମ୍ପର୍କ କଲା, କଣ୍ଟାକ୍ଟ କଲା ଏବଂ ଚିଣ୍ଟୁ ପ୍ରଧାନ ବେଙ୍ଗଲୋରରୁ, କୁରୁପତି ଭୂଇଁଆ ଯେହେତୁ ବନ୍ତପଲ୍ଲୀ ବା ଲୋକାଲ ଅଞ୍ଚଳର, ସେ ଆସି ପହଞ୍ଚିଲା। ଏମାନଙ୍କୁ ମଧ୍ୟ ଘଟଣା ଦିନ ବନ୍ଧୁକ ଦିଆଯାଇଥିଲା, ଆପଣଙ୍କର ଦେଶୀ ବନ୍ଧୁକ। ତେଣୁକରି ଏ ବନ୍ଧୁକ, ଦେଶୀ ବନ୍ଧୁକ କିଏ ଦେଇଥିଲା, ଦେଶୀ ବନ୍ଧୁକ କୋଉଠୁ ଆସିଥିଲା, ଯେତେବେଳେ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ ଧରା ପଡ଼ିବେ, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ। ବନ୍ଧୁକ ବାବଦରେ ତଥ୍ୟ ସାମ୍ନାକୁ ଆସିବ। କୁରୁପତି ଭୂଇଁଆ ନାଁରେ ଆଗରୁ ମଧ୍ୟ ଡକାୟତି, ରାହାଜାନୀ ଭଳି ଖବର ରହିଥିଲା। କୁରୁପତି ଭୂଇଁଆ ମଧ୍ୟ ଗିରଫ ହେଲା ପରେ ଇଏ ପୀତବାସ ପଣ୍ଡାଙ୍କ ହତ୍ୟା ସମ୍ପର୍କରେ ଆହୁରି ଅନେକ କଥା ସାମ୍ନାକୁ ଆସିବ। ଉମା ବିଷୋଇ ଯେତେବେଳେ ଧରା ପଡ଼ିବ, ଡିଲ୍, ଟଙ୍କା, ଦେଶୀ ବନ୍ଧୁକ ଏବଂ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ଆହୁରି ଗୁମର ଖୋଲିବ। ପୋଲିସ ସେମାନଙ୍କ ପଛରେ ପଡ଼ିଛି। ଏମାନେ କୁଆଡ଼େ ଗଲେ, ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ସବୁଠୁ ଯାହା ଅପଡେଟ୍ ଖବର ଆମେ କହିବା ଯେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ଯେଉଁ କଥା ସାମ୍ନାକୁ ଆସିଲା, ପ୍ରଥମେ ଆପଣ ଦେଖିଥିବେ 22 ତାରିଖ ପୁରା ଗଣମାଧ୍ୟମରେ ଚାଲିଲା। ପ୍ରଥମେ 12 ଜଣଙ୍କୁ ଗିରଫ କରାଗଲା, ବିକ୍ରମ ପଣ୍ଡାଙ୍କ ସମେତ, ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ବ୍ରହ୍ମପୁରର ଯିଏ ଥିଲେ ଶିବଶଙ୍କର ଦାସ ସମେତ 12 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ବିକ୍ରମଙ୍କ ସହଯୋଗୀ ବନ୍ଧୁ ସୁନୀଲ ହୋତାଙ୍କୁ ଗିରଫ କରାଗଲା। ସେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫଦାରୀର ସଂଖ୍ୟା 13ରେ ପହଞ୍ଚିଲା। ଏବେ ବିହାରୀ ସାର୍ପସୁଟର ଯିଏ ରହିଛନ୍ତି କୁନ୍ଦନ କୁମାର ଏବଂ ଶିଶୁପାଳ ପାସୱାନ, ସେମାନେ ବ୍ରହ୍ମପୁରରେ ଯାହା ଘରେ ଭଡ଼ା ରହୁଥିଲେ ଶୂନ୍ୟଚନ୍ଦ୍ର ଦାସ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବେ ବି ଆହୁରି ଦୁଇ ଜଣଙ୍କର ଗିରଫଦାରୀକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ ସେମାନଙ୍କ ପଛରେ ପଡ଼ିଛି। କୁରୁପତି ଭୂଇଁଆ, ଉମା ବିଷୋଇ, ସେମାନେ ଯେତେବେଳେ ଗିରଫ ହେବେ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଆହୁରି ଅନେକ କଥା ସାମ୍ନାକୁ ଆସିବ।